ଶୁଭ ସକାଳ ପିଲାମାନେ। ଆଜି ଦ୍ୱିତୀୟ ଶ୍ରେଣୀର ପରିବେଶ ପାଠ 13କୁ ଆମେ ପଢ଼ିବା। ବେଙ୍ଗୁଲି କରୁଛି କେଁ କଟର, ଏହି ବିଷୟଟି ଆଗରୁ ଆମେ କିଛି ପଢ଼ିଥିଲା, ଏବେ ଆମେ ତାହାକୁ ପାଠ କରିବା। ଧ୍ୟାନ ଦେଇ ଶୁଣନ୍ତୁ। ବର୍ଷକୁ କେତୋଟି ଋତୁ ଓ କେତୋଟି ମାସ, କେତେ ମାସ କେତୋଟି ଋତୁ? ବର୍ଷକୁ 12ଟି ମାସ 6ଟି ଋତୁ। ମନେ ରଖିବ ପିଲାମାନେ, ବର୍ଷକୁ ଆମର 12ଟି ମାସ 6ଟି ଋତୁ। 6ଟି ଋତୁ ମଧ୍ୟରୁ ଆମେ 3ଟି ଋତୁକୁ ଅନୁଭବ କରୁ। ସେଗୁଡ଼ିକ ହେଲା ବର୍ଷା ଋତୁ, ଗ୍ରୀଷ୍ମ ଋତୁ ଏବଂ ଶୀତ ଋତୁକୁ ଆମେ ଅନୁଭବ କରିଥାଉ। ବୁଝିହେଲା ପିଲାମାନେ? ଆଉ ବର୍ଷା ଋତୁରେ ଆମର କି କି କାମ ହୁଏ ମନେ ରଖିଛ କି? କିଏ କହିପାରିବ? ବର୍ଷା ଋତୁରେ ଚାଷ କାମ କରାଯାଏ। କୃଷକ ଜମିରେ କେମିତି ଧାନ ରୁଆ କରୁଛି। ବର୍ଷା ଋତୁରେ ବର୍ଷା ହୁଏ, ତୁମେ ଛତା ଧରି ବିଦ୍ୟାଳୟକୁ ଆସୁଥିବ କିମ୍ବା ବର୍ଷା ରେନିକୋଟ୍ ଲଗାଇ ବିଦ୍ୟାଳୟକୁ ପଢ଼ିବାକୁ ଆସୁଥିବ। ତାପରେ ପ୍ରବଳ ବର୍ଷା ହେଲେ ନଈ ବଢ଼ି ହୁଏ। ନଈ ବଢ଼ି ହେଲେ ନଦୀ ନାଳ ଭରି ପୂର୍ଣ୍ଣ ହୋଇ ପାଣି ଯାଏ, ପାଣିର ଅଭାବ ରହେ ନାହିଁ। ତାପରେ ବର୍ଷା ପରେ ଗ୍ରୀଷ୍ମ ଋତୁ। ଗ୍ରୀଷ୍ମ ଋତୁ ପ୍ରଚଣ୍ଡ ଖରା ହୁଏ। ଖରାରେ ଗଛର ପତ୍ର ଝଡ଼ିଯାଏ ଏବଂ ପ୍ରଚୁର ପାଣି ପରିମାଣରେ ପାଣି ଶୋଷ ଲାଗେ। ପାଣି ପିଇବାକୁ ସମସ୍ତେ ଆଉଟୁ ପାଉଟୁ ହୁଅନ୍ତି। ଓ ଏଇ ବର୍ଷା ଋତୁରେ ରାସ୍ତାଘାଟ କାଦୁଅ ହୁଏ ଏବଂ ବର୍ଷା ପାଣିରେ ଧୋଇ ହୋଇଯାଏ। ଗ୍ରୀଷ୍ମ ଋତୁରେ ପ୍ରଚୁର ଶୋଷ ହୁଏ, ପାଣି ପିଇଥାଉ ଆମେ। ଘରୁ ବାହାରିଲା ପରେ ଆମେ ପାଣି ବୋତଲ ଧରି ବାହାରକୁ ଯାଇଥାଉ ଏବଂ ବାଟରେ ମାଠିଆରେ ଘୁମାମାନଙ୍କରେ ପାଣି ଦିଆଯାଏ। ଦହି ଘୋଳ ସରବତ ଆମେ ପିଇଥାଉ। ଶୀତ ଋତୁରେ ପ୍ରଚଣ୍ଡ ଶୀତ ହେବାରୁ ସମସ୍ତେ ଗରମ ପୋଷାକ ପିନ୍ଧିଥାନ୍ତି। ତୁମେମାନେ ବି ଗରମ ପୋଷାକ ପିନ୍ଧୁଥିବ। ଆଉ ଯାହା ପାଖରେ ଗରମ ପୋଷାକ ନଥାଏ, ସେମାନେ ନିଆଁ ଜାଳି ଶୀତକୁ ଦୂର କରିଥାନ୍ତି। ଶୀତ ଦିନରେ ରାତି ବଡ଼ ଓ ଦିନ ସାନ ହୋଇଥାଏ। ମନେ ରଖିଲ ପିଲାମାନେ? ଏହା ମୁଖସ୍ଥ କରି ଆସିବ। ଧନ୍ୟବାଦ।